ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, କେମିତି ଅଛ? ଭଲରେ ଅଛ ତ? ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭଲରେ ଥିବ। ଆଉ କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ବହୁତ ଦିନ ହେଲା ତୁମମାନେ ଭିଡ଼ିଓ ଦେଖିବାକୁ ପାଇପାରିନ ଆଉ ମ୍ୟାଥମେଟିକ୍ସ ଆଉ ଇଂଲିଶର ଟ୍ରିକ୍ ପାଇପାରିନ, ସେଥିପାଇଁ ମୁଁ ବହୁତ ଦୁଃଖ କରୁଛି। ଆଉ ତା'ର କାରଣ ହେଉଛି କ'ଣ, ମୋର ଦେହ ଭଲ ନଥିଲା ଆଉ ଭାବୁଥିଲି କାଳେ କରୋନା ଆଟାକ୍ କଲା କି କ'ଣ ବୋଲି, କିନ୍ତୁ ଭଗବାନ କୃପାରୁ କରୋନା ବି ଆଟାକ୍ କରିପାରିନି ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଗକୁ ବହୁତ ଟ୍ରିକ୍ ଆସିବ। ଆଜି ହରଣ ଟ୍ରିକ୍କୁ ଯିବା ଆଉ ବହୁତ ମଜାଦାର ଟ୍ରିକ୍। ଆଉ ଦେଖ, ଏଠି ଇଏ ହେଉଛି ଗୋଟେ ସଂଖ୍ୟା 1 2 3 4 5। ଆକୁ ଆମେ କ'ଣ କରିବା? 11ରେ ଭାଗ କରିବା, 11ରେ ଡିଭାଇଡ଼ କରିବା। ତ ଆକୁ ଆମେ ସ୍କୁଲ ମେଥଡ଼ରେ, ଆମେ ସ୍କୁଲରେ ଯେଉଁଟାକି ରନିଂ ଟ୍ରିକ୍, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ଟ୍ରିକ୍, ସେଇ ଟ୍ରିକ୍ରେ ଆମେ ଆକୁ କେମିତି ଭାଗ କରୁଛେ, ପ୍ରଥମେ ତା ଅନୁସାରେ ଆମେ ଟିକେ ଫାଷ୍ଟ କରିକିରି ଦେଖିବା କେମିତି ହେଉଛି। ଦେଖ, ଆମେ କ'ଣ କରୁଛେ ସ୍କୁଲ ମେଥଡ଼ରେ, ସ୍କୁଲ ମାନଙ୍କରେ କ'ଣ କରୁଛେ, 11ରେ ଭାଗ କରିବା ଆକୁ, ନାଇଁ କି? ତ ପ୍ରଥମରେ ଆମେ ଦେଖିବା 11 କେ 11 କରିବା। ତ ଇଏ କ'ଣ ହେଉଛି, ଦୁଇଟା ସଂଖ୍ୟାକୁ ଯଦି ହିସାବ କରିବା ଇଏ 12 ହେଉଛି, ନାଇଁ କି? ତାହେଲେ 11 ଏକେ 11, ନିଶ୍ଚିତ ତୁମେ ଜାଣିଥିବ ହରଣ। ତ ଆମେ 12ରୁ ବର୍ତ୍ତମାନ ଏଇ 11କୁ କ'ଣ କରିବା, ଫେଡ଼ିଦେବା, ମାଇନସ୍ କରିଦେବା। ତ 12ରୁ 11 ଗଲେ କେତେ ହେବ? 1 ହେବ, ନିଶ୍ଚିତ ଜାଣିଥିବ। ତାପରେ କ'ଣ କରାଯାଉଛି, ଏଇଟା ବି ତୁମେ ଭଲ ଭାବେ ଜାଣିଥିବ, ଏଇ ସଂଖ୍ୟାଟାକୁ ତଳକୁ ଆଣିବା, ନୁହେଁ କି? କେତେ? 3କୁ। ଇଏ ହେଇଗଲା କେତେ? 13 ହେଲା। ତ 13 ହେଇଯିବାରୁ ଏବେ ପୁଣି ଥରେ ଆମେ କ'ଣ କରିବା, 11ରେ ଆଉ ଥରେ ଏଇଟାକୁ ହରିବା, 11 ଏକେ ପୁଣି ଥରେ 11। ତ ଏଇଟାକୁ ପୁଣି ଥରେ ଆମେ କ'ଣ କରିବା, ମାଇନସ୍ କରିବା, 13ରୁ 11କୁ ଫେଡ଼ିଦେବା। ତ 13 11 ଫେଡ଼ିଦେଲେ କେତେ ହେଉଛି? 2। ପୁଣି ଥରେ 2 ହେଲା ପରେ ଆକୁ ପୁଣି ଥରେ ଆମେ କାହାକୁ, 4କୁ ତଳକୁ ନେଇ ଆସିବା। ଇଏ ହେଲା କେତେ? 24। 24 ହେଲା ପରେ ପୁଣି ଆମେ 11 କେତେ, ଦୁଗୁଣେ କେତେ? 22, ନାଇଁ କି? ତାପରେ କ'ଣ କରିବା, 24ରୁ 22କୁ ଯେତେବେଳେ ଆମେ ବିୟୋଗ କରିବା, ଫେଡ଼ିବା, ସେତେବେଳକୁ କେତେ? 2 ପାଇବା। 2 ପାଇଲା ପରେ ପୁଣି ଲାଷ୍ଟ ସଂଖ୍ୟା କିଏ ରହିଲା? ଇଏ ଗୋଟେ 5 ରହିଲା। ତ 5କୁ ଆଣିବା ଏଇଠିକି। ଇଏ ହେଲା କେତେ? 25। 25 ହେଲେ କେତେ ଯିବା? 11 ଦୁଗୁଣେ ପୁଣି ଥରେ 22। ତ ଏବେ 25ରୁ 22କୁ ଯେତେବେଳେ ବିୟୋଗ କରିବା ପାଇବା କେତେ? 3। ତାପରେ ଆଉ ସଂଖ୍ୟା ନାହିଁ, ଥିଲେ ଯାଇଥାନ୍ତା। ତ ଇଏ 3 ହେଲା କ'ଣ ଆର ଭାଗ ଶେଷ, ଯାହାକୁ ଇଂରାଜୀରେ କହନ୍ତି ରିମାଇଣ୍ଡର। ଇଏ ହେଲା କ'ଣ? କୋସେଣ୍ଟ, ଭାଗଫଳ, ନୁହଁ କି? ହେଲେ ଆମେ ଏଇଟା ଆମର ଯେଉଁ ସ୍କୁଲ ମେଥଡ଼ ଅନୁସାରେ ଆମେ ଯେଉଁ କରୁଛେ, ଏଇଟା କେତେ ସମୟରେ କରିପାରିବା? କମ୍ ସେ କମ୍ 30 ସେକେଣ୍ଡ ଭିତରେ ଆମେ ଆର ଆନ୍ସର୍ କାଢ଼ି ଦେଇପାରିବା। ତ କେତେଟା ଷ୍ଟେପ୍ ଆମେ ଏଇଠି ଦେଖିଲେ କଲେ 1 2 3 4 5, ପାଞ୍ଚଟା ଷ୍ଟେପ୍ ଆମେ କୁ ଫଲୋ କଲା ପରେ ଆମେ ଆର ଆନ୍ସର୍ କାଢ଼ିପାରିଲେ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ଟା ମୁଁ ଦେବି, ଦେଖ ଏବେ କେତେ ସମୟ ଭିତରେ ତାକୁ ଆମେ ଆନ୍ସର୍ କାଢ଼ିପାରିବା, ତମେ ନିଜେ ଅନ୍ଦାଜ ଲଗେଇବ। ତ ଦେଖ, 1 2 3 4 5, ଆକୁ ଆମେ 11ରେ ଭାଗ କରିବା, ହେଲା। ତ କେମିତି ଦେଖ, ପ୍ରଥମ ସଂଖ୍ୟା 1 ଅଛି, ଇଏ 1 ଆସିବ। ତ ଏବେ ଦେଖ, ଏଇ ଯେଉଁ ପ୍ରଥମ ସଂଖ୍ୟା 1, 1 ପାଇଁ 1 ଲେଖିଲି, ପୁଣି ଏଇ 2ରୁ ଏଇ 1କୁ ମାଇନସ୍ କରିଦେବା, କେତେ ହେବ? 1 ହେବ, ବୁଝିପାରୁଥିବ। ପୁଣି ଥରେ ଏଇଟା କେତେ ରହିଲା? 3। ଏଇ 3ରୁ ପୁଣି ଥରେ ଏଇ 1କୁ ମାଇନସ୍ କରିଦେବା, 2। ପୁଣି ଥରେ କେତେ ରହିଲା? 4 ରହିଲା। 4ରୁ ଏଇ 2କୁ ମାଇନସ୍ କରିଦେବା, 2। ପୁଣି ଥରେ ରହିଲା କିଏ? 5। 5ରୁ 2 ମାଇନସ୍ କରିଦେବା, 3। ଯେଉଁ ଲାଷ୍ଟ ସଂଖ୍ୟାଟା ଯେଉଁ ଆମେ ପାଇଲେ ଏଇଟା, ଇଏ ହେବ କ'ଣ? ରିମାଇଣ୍ଡର। ଆଉ ବାକି ତକ ଏଇଟା ସବୁ ହେବ କ'ଣ? କୋସେଣ୍ଟ। କେତେ ସମୟ ଭିତରେ ଆର ଆନ୍ସର୍ କାଢ଼ିପାରିବ ତମେ ନିଜେ ଅନ୍ଦାଜ ଲଗାଅ। ଆଉ ମୋର ତ ହ୍ୱାଟ୍ସଆପ୍ ନମ୍ବର ନିଶ୍ଚିତ ପାଇଛ ତମେ, ଆଉ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଜଣେଇ ଦିଅ କେତେ ସମୟ ଭିତରେ ଆନ୍ସର୍ କାଢ଼ିପାରିବ। ତ ଆକୁ ଆମେ କ୍ଲିୟର କରିବା ପାଇଁ ଅନେକ ଆଉ କେତେଟା ଏକ୍ଜାମ୍ପଲ୍ ନେବା ନା, ଖାଲି ଗୋଟେ ଆନ୍ସର୍ କାଢ଼ିଦେଲେ କ'ଣ ହେଇଯିବ କି?
ତ ଯେହେତୁ ତୁମେମାନେ ବହୁତ ଚାଲାକ ଛାତ୍ରଛାତ୍ରୀ ଆଉ ବହୁତ ଭଲ ପଢ଼, ତ ସେଇଥିପାଇଁ ଆଉ ମନରେ ଅନେକ ପ୍ରଶ୍ନ ଉଠୁଥିବ ଯେ ଏମିତି ହେଲେ କେମିତି ହେବ, ଏମିତି ହେଲେ କେମିତି ହେବ। ନିଶ୍ଚିତ, କିନ୍ତୁ ମୁଁ କହିଦିଏ 11ରେ ହିଁ ଭାଗ କରିବା ପାଇଁ ଟ୍ରିକ୍ଟା ମୁଁ କହୁଛି। ହଉ ଚାଲ ଆଗକୁ ଆଉ କେତେଟା ଏକ୍ଜାମ୍ପଲ୍ ନେବା ଦେଖିବା, ହେଲା। ତ ବର୍ତ୍ତମାନ କେତୋଟି ଭ୍ୟାନ୍ ନମ୍ବର ନେବା। ଭ୍ୟାନ୍ ନମ୍ବର ମାନେ କ'ଣ? ଓଡ଼ିଆରେ ଯୁଗ୍ମ ସଂଖ୍ୟା ନୁହଁ କି? ଯୁଗ୍ମ ସଂଖ୍ୟା ନେଇକି ଦେଖିବା। ଫାର୍ଷ୍ଟ ସଂଖ୍ୟା କେତେ? 2, 4, 6, 8। ଆକୁ ଆମେ କ'ଣ 11ରେ ଭାଗ କରିବା, ଡିଭାଇଡେଡ୍ ବାଇ 11। ତ ମୁଁ କହିଥିଲି ଯେମିତି ସେ ଅନୁସାରେ ଫାର୍ଷ୍ଟ ସଂଖ୍ୟାଟା ନେବା 2, ପୁଣି 4ରୁ ଏଇ 2କୁ ମାଇନସ୍ କରିଦେଲେ 2, ପୁଣି ଏଇ 6ରୁ ଏଇ 2କୁ ମାଇନସ୍ କରିଦେଲେ 4, ପୁଣି ଏଇ 8ରୁ ଏଇ 4କୁ ମାଇନସ୍ କରିଦେଲେ 4। ଲାଷ୍ଟ ସଂଖ୍ୟା ଯିଏ ଆସିବ ମୁଁ କହିଥିଲି ଇଏ ହେବ କ'ଣ? ରିମାଇଣ୍ଡର। ଆଉ ବାକି ତକ ଏଇ ସଂଖ୍ୟା ଇଏ ହେବ କ'ଣ? କୋସିଏଣ୍ଟ, ଭାଗଫଳ ଭାଗ ଶେଷ। ତ ଇଏ ହେଲା କ'ଣ? ଯୁଗ୍ମ ସଂଖ୍ୟାକୁ 11ରେ ଆମେ ହରିଲେ। ବର୍ତ୍ତମାନ ଅଡ୍ ନମ୍ବର ଅଯୁଗ୍ମ ସଂଖ୍ୟାକୁ ଭାଗ କରିକିରି ଦେଖିବା। ଦେଖ ତ ବର୍ତ୍ତମାନ ଆକୁ ଆମେ ଭାଗ କରିବା। ଦେଖ ଏଇ 1 ଯେଉଁ ଅଛି, ଗୋଟେ ଏକ ପ୍ରଥମ ଏଇ ସଂଖ୍ୟାଟା ଆମେ ସବୁବେଳେ ନେଉଥିବା। ତାପରେ କ'ଣ କରିବା, ଯେଉଁ ଆମେ ଏଠି ପାଇଲେ ଯେଉଁ ସଂଖ୍ୟାଟା ନେଲେ ସେଇ ସଂଖ୍ୟା ତାର ନେକ୍ସଟ ପରବର୍ତ୍ତୀ ସଂଖ୍ୟାକୁ ବିୟୋଗ କରିବା। ଏଇ 3ରୁ ଏଇ 1କୁ ବିୟୋଗ କରିକି ଲେଖିବା କେତେ ହେବ? 2 ହେବ। ପୁଣି ଥରେ ଏଇ ଯେଉଁ 2 ପାଇଲେ ଏଇ 5ରୁ ଏଇ 2କୁ ବିୟୋଗ କରି ଲେଖିବା କେତେ ହେବ? 3 ହେବ। ପୁଣି ଥରେ ଏଇ 7ରୁ ଏଇ 3କୁ ବିୟୋଗ କରି ଲେଖିଦେଲେ କେତେ ହେବ? 4 ହେବ। ଲାଷ୍ଟ ସଂଖ୍ୟା ଯେଉଁ ପାଇଲେ ଆମେ ଇଏ ହେବ କ'ଣ? ରିମାଇଣ୍ଡର, ଇଏ ହେବ କ'ଣ? କୋସିଏଣ୍ଟ। ବୁଝିପାରିଥିବ ତ? ମଜା ଲାଗିଥିବ ନିଶ୍ଚିତ, ବହୁତ ବଢ଼ିଆ ଲାଗିଥିବ, ଗୋଟେ ଫନି ଟାଇପ୍ ଲାଗିଥିବ। ଏମିତି ଅନେକ ପ୍ରକାର ଟ୍ରିକ୍ ଅଛି। ଆଉ ଆଗକୁ ଆଜି ଗୋଟିଏ ପ୍ରକାର ଟ୍ରିକ୍ ହିଁ ଦେଖିଥାଅ। ମୁଁ ନେକ୍ସଟ ଏବେ କଣ୍ଟିନ୍ୟୁ, ଦେହ ଭଲ ହେଇଯାଇଛି, କଣ୍ଟିନ୍ୟୁ ମୁଁ ଭିଡ଼ିଓ ପକାଇ ଚାଲିବି। ଆଉ କେବଳ ତୁମେମାନେ ଗୋଟେ ପ୍ରତିଶ୍ରୁତି ଦେବା ଦରକାର, ଭିଡ଼ିଓକୁ ଅପେକ୍ଷାରେ ରହିବା ଦରକାର। ଆଉ ସବସ୍କ୍ରାଇବ୍ କରିନଥିଲେ ତ ଟୋଟାଲ୍ ତୁମ ପାଖକୁ ଭିଡ଼ିଓ ପହଞ୍ଚିବ ନାହିଁ। ଆଉ ସବସ୍କ୍ରାଇବ୍ କରିବା ନିଶ୍ଚିତ ଜରୁରୀ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ଦେବାକୁ ପଡ଼ିନାହିଁ, ମାଗଣାରେ ପୁଣି ଫାଇଦା ପାଇବା। କେବଳ ଯେ ମୁଁ ଟ୍ରିକ୍ ପଢ଼େଇବି ତାହା ନୁହଁ ପ୍ରିୟ ଛାତ୍ରଛାତ୍ରୀ। ଆଉ ସ୍କୁଲ ସବୁ ବନ୍ଦ ଅଛି, ଦୁଃଖ ଲାଗୁଛି, ତୁମେମାନେ ପାଠ ପଢ଼ୁନଥିବ ଆଉ ମୋବାଇଲରେ କାର୍ଟୁନ୍ ଦେଖୁଥିବ, ମଜା ଜକ୍ସ ସବୁ ସେ ଏଣ୍ଟରଟେନମେଣ୍ଟ କରୁଥିବ। ନୁହଁ, ପାଠ ପଢ଼, ଭବିଷ୍ୟତ ଭଲ ହେବ। ଯଦି ପାଠ ନ ପଢ଼େ କ'ଣ ହେବ? ଏବେ କରୋନା ପାଇଁ ଆଜି ପାଠ ଛାଟ ପଢ଼ା ବନ୍ଦ ହେଇଯାଇଛି, ଦୁଃଖ ବିଷୟ। କିନ୍ତୁ ପାଠ ପଢ଼ିଲେ କିଛି କରିପାରିବ ଭବିଷ୍ୟତରେ। ତ ସେଇଥିପାଇଁ ମୁଁ ଆଗକୁ ତୁମର ସ୍କୁଲ ପାଠ ଗୁଡ଼ିକୁ ମୁଁ କଭର କରିବି, ପଢ଼େଇବି। ଆଉ ତମେମାନଙ୍କୁ ଗୋଟିଏ ମୁଁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ତୁମମାନଙ୍କୁ ଗୋଟେ ମୁଁ ପ୍ରମିସ୍ କରିବାକୁ ଚାହୁଁଛି, ତୁମେମାନେ ଭିଡ଼ିଓ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର। ଯେହେତୁ ଯେତେ ସେୟାର କରିବା ଦ୍ୱାରା ମୁଁ କ'ଣ କରିବି, ଯେତିକି ଛାତ୍ରଛାତ୍ରୀମାନେ ଭିଡ଼ିଓରେ ଦେଖିଲେ ଭିଡ଼ିଓ ମୋର ଇନକରେଜ୍ ବଢ଼ିବ। ଯାହାଫଳରେ ମୁଁ ଧରାଯାଉ ଏଇଟ୍ଥ କ୍ଲାସ୍ରେ ପଢ଼େଇଲେ, ଏଇଟ୍ଥ କ୍ଲାସ୍ର ବେଶୀ ଛାତ୍ରଛାତ୍ରୀ ଦେଖିଲେ, ତ ମୁଁ ଏଇଟ୍ଥ କ୍ଲାସ୍କୁ ହିଁ ବେଶୀ ପଢ଼େଇବାକୁ ଚେଷ୍ଟା କରିବି। ତ ସେଇଥିପାଇଁ ତୁମ କ୍ଲାସ୍ କ୍ଲାସ୍ ମଧ୍ୟରେ କମ୍ପିଟିସନ୍ ହେବା ଦରକାର ଯେ ଭିଡ଼ିଓକୁ ତୁମେ ସେୟାର କର ସାଙ୍ଗସାଥି। ଯେଉଁ କ୍ଲାସ୍ର ଅଧିକ ଭିଡ଼ିଓ ଆସେ ମୁଁ ସେଇ କ୍ଲାସ୍କୁ ଅଧିକ ଗୁରୁତ୍ୱ ଦେଇକି ପଢ଼େଇବି। ତ ସେଇଥିପାଇଁ ତାର ଅର୍ଥ ନୁହଁ ଯେ ମୁଁ ଆଉ କିଛି ତଳ କ୍ଲାସ୍ ପଢ଼େଇବି ନା, ତାହା ବି ଭୁଲ। ଅଧିକ ଅଧିକ କ୍ଷେତ୍ରରେ ଯେଉଁ କ୍ଲାସ୍ର ଆଉ ଅଧିକ ଛାତ୍ରଛାତ୍ରୀ ଦେଖିଲେ ସେଇ କ୍ଲାସ୍ ଟିକେ ଅଧିକ ଗୁରୁତ୍ୱ ଦେବି। ତ ଏତିକି ଆଜିର ଭିଡ଼ିଓ, ଆଉ ନେକ୍ସଟ ଟ୍ରିକ୍ ଅତି ଶୀଘ୍ର ଆସୁଛି।